କଣ ଆଉ ଭାବିବି? ଭାବୁଛି ମଝି ନଈରେ ମୋ ଜୀବନ ଡଙ୍ଗାଟା ଝଡ଼ ବତାସକୁ ସାମ୍ନା କରି ପାଣିରେ ବୁଡ଼ିଯିବ ନା କୂଳରେ ଲାଗିବ।
ବାବା, ବୋଉ।
ବାବା, ବୋଉ, କଣ ହେଇଛି? ଏମିତି ମନ ଦୁଃଖରେ ଠିଆ ହେଇଛ?
କିଛି ନାହିଁ ରେ ମା।
ମୁଁ ସବୁ ଶୁଣିଛି ବାପା। ହରିବୋଲ ସାଆନ୍ତେ ଆସିଥିଲେ। ତମେ କରଜ ସୁଝିବା ପର୍ଯ୍ୟନ୍ତ ମୁଁ ମୋର ପାଠ ପଢା ବନ୍ଦ କରି ସାଆନ୍ତେଙ୍କ ହୋଟେଲରେ ପ୍ଲେଟ ସଫା କରିବି।
ତୁ ଏ କଣ କହୁଛୁ ରେ ମା?
ହଁ ବାପା, ପିଲାମାନଙ୍କର ଧର୍ମ ହେଲା ବାପା ମାଙ୍କ ଅସୁବିଧା ସମୟରେ ସାହାଯ୍ୟ କରିବା। ଏ ବୋଉ, ତୁ କାନ୍ଦୁଛୁ କାହିଁକି କହିଲୁ? ତୁମେ ଦୁଇ ଜଣ କେତେ କଷ୍ଟ କରି ମତେ ଏ ଦୁନିଆରେ ବଞ୍ଚିବା ଶିଖେଇଛ। ମୁଁ ତୁମ ପାଇଁ ଏତିକି କରିପାରିବିନି? ମୁଁ ଆସୁଛି ବାପା, ଆସୁଛି ବୋଉ। ମୋ ଜୀବନ ଡଙ୍ଗାଟା କେଉଁଦିନ କୂଳରେ ଲାଗିବ ସେ କଥା ମୁଁ ଜାଣିନି, କାହିଁକି ନା ମଝି ନଈରେ ପରା ମୋ ଜୀବନ ଡଙ୍ଗା।
ସଂସାର ନଈର ଏପାରି ସେପାରି, ସ୍ୱାର୍ଥ ଦିଏ କାଟି ସମ୍ପର୍କର ଡୋରି। ନିଜର କଥା ବି ପରଠୁ ପର, ସ୍ୱପ୍ନର ଠିକଣା ଦୂରଠୁ ଦୂର। ପାରି ହେବା ପାଇଁ ମୂଲ ଭାରି ମହଙ୍ଗା। ମଝି ନଈରେ ମୋ ଜୀବନ ଡ଼ଙ୍ଗା, ମଝି ନଈରେ ମୋ ଜୀବନ ଡ଼ଙ୍ଗା, ମଝି ନଈରେ ମୋ ଜୀବନ ଡ଼ଙ୍ଗା, ମଝି ନଈରେ ମୋ ଜୀବନ ଡ଼ଙ୍ଗା। ସପନ ସରିନି ଏଠି ପାହିଗଲା ରାତି, ଶିଉଳି ତୁଠରେ ଦେଖ ପାଦ ଯେ ଖସୁଛି। ସପନ ସରିନି ଏଠି ପାହିଗଲା ରାତି, ଶିଉଳି ତୁଠରେ ଦେଖ ପାଦ ଯେ ଖସୁଛି। କିଛି ସତ ଏଠି, ମିଛ ବହୁତ, ପାଇନି ମମତା ଝରେ ରକତ। ସମ୍ପର୍କର ମାନେ ଏଠି ଗୋଲକ ଧନ୍ଦା। ମଝି ନଈରେ ମୋ ଜୀବନ ଡ଼ଙ୍ଗା, ମଝି ନଈରେ ମୋ ଜୀବନ ଡ଼ଙ୍ଗା, ମଝି ନଈରେ ମୋ ଜୀବନ ଡ଼ଙ୍ଗା,